ନମସ୍କାର ଓଡ଼ିଶା। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ମୁଖ୍ୟ ଖବର, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ବହୁତ ବହୁତ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବେ ଆସନ୍ତୁ, ଏବେ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବଦଳିଲା ରେଲୱେ ନିୟମ, ଏଣିକି ବିନା ଆଧାରରେ କରିପାରିବେନି ଟିକେଟ, ସମସ୍ୟା ଭୋଗିବେ ଅନେକ ଯାତ୍ରୀ। ରେଳବାଇ ଏବେ ଅନଲାଇନରେ ଟ୍ରେନ୍ ଟିକେଟ ବୁକ୍ କରୁଥିବା ଲୋକଙ୍କ ପାଇଁ ଏକ ନୂତନ ନିୟମ ଲାଗୁ କରିଛି। ଭାରତୀୟ ରେଳବାଇ ସକଳ ଟିକେଟ ବୁକିଂ ପାଇଁ ଆଧାର ଯାଞ୍ଚକୁ ବାଧ୍ୟତାମୂଳକ କରିଛି। ଆଇଆରସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପ୍ରେ ଟିକେଟ ବୁକ୍ କରିବା ସମୟରେ ଏହି ପ୍ରକ୍ରିୟା ସମାପ୍ତ ହେବା ଆବଶ୍ୟକ ରହିଛି। ରେଳ ମନ୍ତ୍ରାଳୟ କହିଛି ଯେ ଏହି ନିଷ୍ପତ୍ତି ଟିକେଟ ବୁକିଂ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଏବଂ ଦଲାଲ କିମ୍ବା ବ୍ଲକ୍ ବୁକିଂର ପ୍ରଭାବକୁ ରୋକିବା ପାଇଁ ଉଦ୍ଦିଷ୍ଟ। ରେଳବାଇ ବିଶ୍ୱାସ କରିଛି, ଏହା ପ୍ରକୃତ ଯାତ୍ରୀଙ୍କୁ ଲାଭ ଦେବ ଏବଂ ଟିକେଟ କଳାବଜାରୀ ଭଳି ସମସ୍ୟାକୁ ରୋକିବ। ନୂତନ ନିୟମ ଅନୁଯାୟୀ ଯେଉଁ ଉପଭୋକ୍ତାମାନଙ୍କର ଆଇଆରସିଟିସି ଆକାଉଣ୍ଟ ଆଧାର ସହିତ ଲିଙ୍କ ଏବଂ ଯାଞ୍ଚ କରାଯାଇଛି, କେବଳ ସେମାନେ ସକାଳ 8ଟାରୁ 10ଟା ମଧ୍ୟରେ ଟିକେଟ ବୁକ୍ କରିପାରିବେ। ଏହି ନିୟମ 28 ଅକ୍ଟୋବର 2025 ଠାରୁ ଲାଗୁ ହୋଇଛି। ତେବେ ରେଳ ଷ୍ଟେସନ ପିଆରଏସ୍ କାଉଣ୍ଟରରେ ଟିକେଟ ବୁକିଂ ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ମାସିକ ଆୟ ଯୋଜନା, 5 ବର୍ଷ ପାଇଁ ଫିକ୍ସଡ ଇନକମ୍, ପ୍ରତି ମାସରେ ମିଳିବ ଏତିକି ଟଙ୍କା। ଆଜିକାଲି ସମସ୍ତେ କୌଣସି ନା କୌଣସି ଉପାୟରେ ଟଙ୍କା ନିବେଶ କିମ୍ବା ସଞ୍ଚୟ କରିବାକୁ ଚାହାନ୍ତି। ଏପରି ପରିସ୍ଥିତିରେ ସେମାନଙ୍କର ମନକୁ ପ୍ରଥମେ ଡାକଘର ସଞ୍ଚୟ ଯୋଜନା ଆସେ। ଡାକଘର ପିଲା, ଝିଅ, ବୃଦ୍ଧଙ୍କ ସମେତ ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଦାନ କରେ, କାରଣ ଅଧିକାଂଶ ଡାକଘର ଯୋଜନା ବିପଦ ମୁକ୍ତ। ଏଠାରେ ଆପଣ ନିବେଶ କରୁଥିବା ଟଙ୍କା ସୁରକ୍ଷିତ ରହିଥାଏ। ସେହିପରି ଏଗୁଡ଼ିକର ସୁଧହାର ମଧ୍ୟ ଆକର୍ଷଣୀୟ ରହିଥାଏ। ଏହା ମଧ୍ୟ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟି ଦିଆଯାଇଛି। ଏହି ଯୋଜନା ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଓ ଗୃହିଣୀମାନଙ୍କ ପାଇଁ ସର୍ବୋତ୍ତମ। ଏଥିରେ ଆପଣଙ୍କୁ 5 ବର୍ଷ ପାଇଁ ଏକକାଳୀନ ରାଶି ଜମା କରିବାକୁ ପଡ଼ିବ। ଆପଣଙ୍କ ଜମା ତାରିଖରୁ ପୋଷ୍ଟ ଅଫିସ ଆପଣଙ୍କୁ ପ୍ରତି ମାସରେ ସୁଧ ଦେବା ଆରମ୍ଭ କରିବ। ଏହି ଯୋଜନା ବର୍ତ୍ତମାନ ବାର୍ଷିକ 7.4% ସୁଧହାର ପ୍ରଦାନ କରେ। ଏହା ବ୍ୟାଙ୍କ ତୁଳନାରେ ଅଧିକ ରହିଛି। ଆପଣ ଜମା କରୁଥିବା ଟଙ୍କା ସମାନ ରହିବ। ପ୍ରତି ମାସରେ ଆପଣଙ୍କ ପୋଷ୍ଟ ଅଫିସ ଆକାଉଣ୍ଟରେ ସୁଧ ଦିଆଯିବ। ଉଦାହରଣ ସ୍ୱରୂପ, ଯଦି ଆପଣ 1 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ପ୍ରାୟ 616 ଟଙ୍କା ସୁଧ ମିଳିବ। ସେହିପରି ଯଦି ଆପଣ 5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ପ୍ରାୟ 3083 ଟଙ୍କା ସୁଧ ମିଳିବ। ଆପଣ ଯେତେ ନିବେଶ କରନ୍ତି, ସେହି ଅନୁସାରେ ଆପଣଙ୍କୁ ସୁଧ ମିଳିବ। ଆପଣ ଏହି ଯୋଜନାରେ 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ଏହାର କୌଣସି ସର୍ବାଧିକ ସୀମା ନାହିଁ। ଯଦି ଆପଣ ଜଣେ ବ୍ୟକ୍ତିଙ୍କ ନାମରେ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରିପାରିବେ। ଯଦି ଆପଣ ଦୁଇ କିମ୍ବା ତିନି ଜଣ ଲୋକଙ୍କ ସହିତ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ସର୍ବାଧିକ 15 ଲକ୍ଷ ଟଙ୍କା ନିବେଶ କରିପାରିବେ। ଯଦି ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ବାର୍ଷିକ 7.4% ସୁଧ ହାରରେ ପ୍ରତି ମାସରେ ଠିକ୍ 5550 ଟଙ୍କା ମିଳିବ। ଏହି ଯୋଜନାର କାର୍ଯ୍ୟକାଳ ମଧ୍ୟରେ, ଯାହା 5 ବର୍ଷ, ଆପଣ ପ୍ରତି ମାସରେ ନିୟମିତ ସୁଧ ପାଇବେ। ପରବର୍ତ୍ତୀ ଖବର, ସେଲ୍ଫି ନେଲା ବେଳେ ଗାଡ଼ି ଭିତର ମହିଳାଙ୍କୁ ଟାଣି ନେଇ ଝୁଣି ଖାଇଗଲା ସିଂହ। ଆଜିକାଲି ଜଙ୍ଗଲ ସଫାରି ଏକ ଲୋକପ୍ରିୟ ହବି ପାଲଟିଛି। ଲୋକମାନେ ଜଙ୍ଗଲରେ ପଶୁମାନଙ୍କୁ ଖୋଲାରେ ବୁଲୁଥିବାର ଏବଂ ଶିକାର କରିବା ଦେଖିବାକୁ ପସନ୍ଦ କରୁଛନ୍ତି। ଯଦିଓ ଜଙ୍ଗଲ ସଫାରି ସାଧାରଣତଃ କାଚ ବନ୍ଦ ଗାଡ଼ିରେ କରାଯାଇଥାଏ, କିଛି ସ୍ଥାନରେ ଲୋକମାନେ ଖୋଲା ଗାଡ଼ିରେ ମଧ୍ୟ ଯାତ୍ରା କରୁଥିବା ଦେଖାଯାଏ। ଏହାର ଭିଡିଓ ପ୍ରାୟତଃ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଆଜିକାଲି ଏପରି ଏକ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି ଏବଂ ଏହା ଯେକୌଣସି ବ୍ୟକ୍ତିଙ୍କ ଛାତିକୁ ଥରାଇ ଦେବ। ପ୍ରକୃତରେ ଏହି ଭିଡିଓରେ ଜଣେ ମହିଳାଙ୍କ ଛୋଟ ଭୁଲ ତାଙ୍କ ମୃତ୍ୟୁର କାରଣ ଦର୍ଶାଇଛି। ଏହି ଭିଡିଓ ବନ୍ୟ ପ୍ରାଣୀମାନଙ୍କ ପ୍ରତି ଅସାବଧାନତାର ଭୟଙ୍କର ପରିଣାମ ବିଷୟରେ ଏକ ଚେତାବନୀ ଭାବରେ କାମ କରେ। ଭିଡିଓରେ ଆପଣ ଜଙ୍ଗଲ ସଫାରି ସମୟରେ ଜଣେ ମହିଳା ଗାଡ଼ିରେ ବସି ସେଲ୍ଫି ନେଉଥିବାର ଦେଖିପାରିବେ। ଆଉ ଏହି ସମୟରେ ହଠାତ୍ ଏକ ସିଂହ ଦୌଡ଼ି ଆସି ମହିଳାଙ୍କ ହାତ ଧରି ତାଙ୍କୁ ଗାଡ଼ି ଭିତରୁ ବାହାରକୁ ଟାଣି ନେଉଛି। ଏହାଦ୍ୱାରା ଗାଡ଼ିରେ ଥିବା ଅନ୍ୟ ଲୋକ ଚିତ୍କାର କରିବାକୁ ଲାଗୁଛନ୍ତି। ହେଲେ ସିଂହ ସେ ମହିଳା କି ଅନ୍ୟ କୌଣସି ଲୋକଙ୍କ ଚିତ୍କାରକୁ ଖାତିର ନକରି ଅତି ନିର୍ମମ ଭାବରେ ମହିଳାଙ୍କୁ ଆକ୍ରମଣ କରୁଛି। ଯଦିଓ ଡ୍ରାଇଭର କିଛି ଦୂର ଯିବା ପରେ ଗାଡ଼ି ଅଟକାଇ ଦେଇଥିଲେ, କିନ୍ତୁ କେହି ମହିଳାଙ୍କୁ ସିଂହଙ୍କ କବଳରୁ ମୁକ୍ତ କରିବାକୁ ସାହସ କରିପାରିଲେ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା କମିବା ସହିତ ବଢୁଛି ଶୀତ। ରାଜ୍ୟରେ ବଢୁଛି ଶୀତ। ଫୁଲବାଣୀରେ ଜନବସତି ଅଞ୍ଚଳ, କନ୍ଧମାଳ ପାହାଡ଼ିଆ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 12 ଡିଗ୍ରୀକୁ ଛୁଇଁଛି। ଫୁଲବାଣୀରେ 12.5 ଡିଗ୍ରୀ ରେକର୍ଡ କରାଯାଇଛି। ଅନୁରୂପ ଭାବେ ଭୁବନେଶ୍ୱର ଏବଂ କଟକରେ ପାରଦ ହ୍ରାସ ପାଇଛି। ଉଭୟ ସହରରେ ରାତି ତାପମାତ୍ରା 19 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ସାଧାରଣ ତାପମାତ୍ରାଠୁ 2ରୁ 3 ଡିଗ୍ରୀ ସେଲସିୟସ କମିବାର ସମ୍ଭାବନା ରହିଛି। ଫଳସ୍ୱରୂପ ଅଧିକ ଥଣ୍ଡା ପଡ଼ିବ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ନେଇ ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର, ଆଉ ମାତ୍ର ଅଳ୍ପ ଦିନ ହିଁ, ଡକୁମେଣ୍ଟ ଦାଖଲ ନ କଲେ ବନ୍ଦ ହୋଇଯିବ ପେନ୍ସନ। ଏ ମାସ ସରକାରୀ ପେନ୍ସନ ଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ସେମାନଙ୍କୁ ନଭେମ୍ବର ମାସରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହି ବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ ନଭେମ୍ବର 30 ତାରିଖ ରହିଛି। ଏହାର ଅର୍ଥ ହେଉଛି, ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ କରିବା ପାଇଁ ଆପଣଙ୍କର କେବଳ 21 ଦିନ ବାକି ରହିଛି। ଯଦି ଆପଣ ସମୟ ସୀମା ମଧ୍ୟରେ ଆପଣଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କର ପେନ୍ସନ ବନ୍ଦ ହୋଇଯିବ। ଜୀବନ ପ୍ରମାଣପତ୍ର ପ୍ରମାଣ କରେ ଯେ ପେନ୍ସନ ଭୋଗୀ ଜୀବିତ ଅଛନ୍ତି। ଏହା ଠକେଇକୁ ରୋକିବା ଏବଂ ମୃତ ବ୍ୟକ୍ତିଙ୍କ ନାମରେ ପେନ୍ସନ ଜାରି ହେବାରୁ ରୋକିବା ପାଇଁ ପ୍ରଚଳନ କରାଯାଇଥିଲା। ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ। ବର୍ତ୍ତମାନ ସରକାର ପ୍ରକ୍ରିୟାକୁ ସରଳ କରିଛନ୍ତି। ଆପଣ ଆପଣଙ୍କର ମୋବାଇଲ ଫୋନ ବ୍ୟବହାର କରି ଆପଣଙ୍କ ଘରେ ବସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିପାରିବେ। ଜୀବନ ପ୍ରମାଣପତ୍ର ଦାଖଲ କରିବାର ଅନେକ ଉପାୟ ରହିଛି, ଯାହା ସବୁ ବୟସ ଏବଂ ପୃଷ୍ଠଭୂମିର ପେନ୍ସନଭୋଗୀଙ୍କ ପାଇଁ ସହଜ କରିଥାଏ। ପେନ୍ସନଭୋଗୀମାନେ ନିକଟସ୍ଥ ବ୍ୟାଙ୍କ ଶାଖା, ପୋଷ୍ଟ ଅଫିସ କିମ୍ବା କମନ ସର୍ଭିସ ସେଣ୍ଟରକୁ ଯାଇ ଅଫଲାଇନରେ ପ୍ରମାଣପତ୍ର ଦାଖଲ କରିପାରିବେ। ଯେଉଁମାନେ ଡିଜିଟାଲ ପ୍ରକ୍ରିୟା ବାଛିବାକୁ ଚାହୁଁଛନ୍ତି, ସେମାନେ ejeevanpramaan.government.in କିମ୍ବା ୟୁମଙ୍ଗ ଆପ୍ କିମ୍ବା ଜୀବନ ପ୍ରମାଣ ଆପ୍ ମାଧ୍ୟମରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ସେମାନଙ୍କୁ ସେମାନଙ୍କର ଆଧାର କାର୍ଡ, ମୋବାଇଲ ନମ୍ବର ଏବଂ ବାୟୋମେଟ୍ରିକ୍ ଡିଭାଇସ୍ ଆବଶ୍ୟକ ହେବ। ଆପଣଙ୍କର ଆଧାର କାର୍ଡ ଆପଣଙ୍କ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଆବଶ୍ୟକ ରହିଛି। ପରବର୍ତ୍ତୀ ଖବର, ରିଚାର୍ଜ ନେଇ ଆସିଲା ବଡ଼ ଅପଡେଟ୍। ରିଚାର୍ଜ ପ୍ଲାନରେ ବଡ଼ ପରିବର୍ତ୍ତନ, ଗ୍ରାହକଙ୍କୁ ପଡ଼ିବ ସିଧାସଳଖ ପ୍ରଭାବ। ଏୟାରଟେଲ, ଜିଓ ଓ ଭୋଡାଫୋନ ଆଇଡିଆ ଦେଶର କୋଟି କୋଟି ଗ୍ରାହକଙ୍କୁ ମହଙ୍ଗା ଝଟକା ଦେବାକୁ ଯାଉଛନ୍ତି। କମ୍ପାନୀଗୁଡ଼ିକ ଡିସେମ୍ବର 2025ରେ ସେମାନଙ୍କର ରିଚାର୍ଜ ଡାଟା ପ୍ଲାନ୍ ମୂଲ୍ୟ ବଢ଼ାଇ ପାରନ୍ତି। ଏହା ହେବା ଦ୍ୱାରା ମୋବାଇଲ ୟୁଜରଙ୍କ ପକେଟ ଉପରେ ସିଧା ପ୍ରଭାବ ପଡ଼ିବ। ସୂଚନା ଅନୁସାରେ, ତିନି ବଡ଼ ଟେଲିକମ୍ କମ୍ପାନୀ ସେମାନଙ୍କର ରିଚାର୍ଜ ପ୍ଲାନ୍ ଦର ବଢ଼ାଇବାକୁ ପ୍ରସ୍ତୁତି କରୁଛନ୍ତି। ଅନୁମାନ କରାଯାଉଛି, ଏହି ପରିବର୍ତ୍ତନ ଡିସେମ୍ବର 2025ରୁ ଲାଗୁ ହୋଇପାରେ। ଏହାର ପ୍ରଭାବ ପ୍ରିପେଡ୍ ଡାଟା ପ୍ଲାନ୍ସ ଉପରେ ସବୁଠୁ ଅଧିକ ପଡ଼ିବ। ସୂଚନା ମୁତାବକ, ଟେଲିକମ୍ କମ୍ପାନୀଙ୍କ ପାଇଁ ଏହା ଜରୁରୀ ଯେ ସେମାନଙ୍କ ଋଣ ଭାର କମ୍ କରିବାକୁ ପ୍ରତି ୟୁଜର ହାରାହାରି 200 ଟଙ୍କାରୁ ଅଧିକ ଅସୁଲ କରିବା। ଏବେ ଏହା 180ରୁ 195 ମଧ୍ୟରେ ରହୁଛି। ଏଣୁ ଅନୁମାନ କରାଯାଉଛି ଯେ 28 ଦିନ ପାଇଁ 199 ଟଙ୍କା ପ୍ଲାନ୍କୁ 222 ଟଙ୍କାରେ 28 ଦିନ ଓ ଦୈନିକ 2 ଜିବି ଡାଟା ପ୍ଲାନ୍କୁ 199 ଟଙ୍କାରୁ 330ରୁ 345 ଟଙ୍କା ଓ ଦୈନିକ 2 ଜିବି ଓ 84 ଦିନିଆ ପ୍ଲାନ୍କୁ 949 ଟଙ୍କାରୁ 999 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା କରିପାରନ୍ତି। ପରବର୍ତ୍ତୀ ଖବର, ପିଲାଙ୍କୁ ସୈନିକ ସ୍କୁଲରେ ପ୍ରବେଶ କରିବାକୁ ଚାହୁଁଛନ୍ତି କି? ଆଜି ହିଁ ଆବେଦନ କରନ୍ତୁ। ଯଦି ଆପଣ ମଧ୍ୟ ସୈନିକ ସ୍କୁଲରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଅକ୍ଟୋବର 10 ତାରିଖ 2025 ଅଖିଳ ଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା AISSEE 2024 ଆବେଦନ କରିବାର ଶେଷ ତାରିଖ। ସୈନିକ ସ୍କୁଲରେ ଷଷ୍ଠ ଏବଂ ନବମ ଶ୍ରେଣୀରେ ନାମ ଲେଖାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀମାନେ ଯଥାଶୀଘ୍ର ଆବେଦନ କରିବା ଉଚିତ ରହିଛି। ପରୀକ୍ଷା ଜାନୁଆରୀ 18, 2026ରେ ଅନୁଷ୍ଠିତ ହେବ। ସୈନିକ ସ୍କୁଲ ପ୍ରବେଶ ପରୀକ୍ଷା OMR seat ବ୍ୟବହାର କରି ପେନ୍ ଏବଂ ପେପର ମୋଡରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା 190ଟି ସହରରେ ଅଫଲାଇନରେ ଅନୁଷ୍ଠିତ ହେବ। ସୈନିକ ସ୍କୁଲ ପ୍ରବେଶ ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ 10 ନଭେମ୍ବର 2025 ରହିଛି। AISSEE ପରୀକ୍ଷା ପାଇଁ ଫି ଦେବାର ଶେଷ ତାରିଖ 10 ନଭେମ୍ବର 2025। ଅନଲାଇନ ଫର୍ମ ସଂଶୋଧନ 12 ନଭେମ୍ବରରୁ 14 ନଭେମ୍ବର ମଧ୍ୟରେ ଉପଲବ୍ଧ ହେବ। ଷଷ୍ଠ ଶ୍ରେଣୀ ପାଇଁ ବୟସ ସୀମା 1 ମାର୍ଚ୍ଚ 2026 ସୁଦ୍ଧା 10ରୁ 12 ବର୍ଷ ମଧ୍ୟରେ ହେବା ଆବଶ୍ୟକ ରହିଛି। ନବମ ଶ୍ରେଣୀ ନାମଲେଖା ପାଇଁ ପ୍ରାର୍ଥୀଙ୍କ ବୟସ 31 ମାର୍ଚ୍ଚ 2026 ସୁଦ୍ଧା 13ରୁ 15 ବର୍ଷ ମଧ୍ୟରେ ହେବା ଆବଶ୍ୟକ ରହିଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରେ ହେବ ଓଡ଼ିଶାର ପ୍ରଥମ ବୋଟ୍ ଦୌଡ଼ ପ୍ରତିଯୋଗିତା। ଓଡ଼ିଶାର ଗୌରବମୟ ସାମୁଦ୍ରିକ ଐତିହ୍ୟକୁ ପାଳନ କରିବା ପାଇଁ ରାଜ୍ୟ ସରକାର ପ୍ରଥମ ଥର ପାଇଁ କଟକରେ ମହାନଦୀ ବୋଇତ ପ୍ରତିଯୋଗିତା 2025 ଆୟୋଜନ କରିବାକୁ ଯାଉଛନ୍ତି। ଏହି ବୋଇତ ଦୌଡ଼ ପ୍ରତିଯୋଗିତା ଚାଲୁଥିବା ବାଲିଯାତ୍ରା ପଡ଼ିଆ ନିକଟରେ ମହାନଦୀ କୂଳସ୍ଥ ଗଡ଼ବଡ଼ିଆ ଘାଟରେ ଅନୁଷ୍ଠିତ ହେବ। 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଆସନ୍ତା ନଭେମ୍ବର 11 ତାରିଖ ସୋମବାରଠାରୁ ଆରମ୍ଭ ହେବ। ଏଥିରେ ଓଡ଼ିଶା ସମେତ 10ଟି ରାଜ୍ୟର ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବେ। ପ୍ରତିଯୋଗିତାର ମୁଖ୍ୟ ଆକର୍ଷଣ ହେଉଛି ଫ୍ଲାଏ ବୋଟ୍ ରେସ୍। ନଭେମ୍ବର 11 ତାରିଖ ଦିନ 11ଟା 45ରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବେ। ଦ୍ୱିତୀୟ ଦିନରେ ଦୌଡ଼ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହେବ। ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଯୋଗଦେଇ ଗଣକବି ବୈଷ୍ଣବୀ ପାଣି ମଞ୍ଚରେ ବିଜେତାମାନଙ୍କୁ ପୁରସ୍କୃତ କରିବେ। ପରବର୍ତ୍ତୀ ଖବର, ଛାଡ଼ଖାଇରେ ଖାଇଗଲେ 4 କୋଟି ଟଙ୍କାର ଆମିଷ। ମାସ ତମାମ ନିଷ୍ଠାର ସହ ନିରାମିଷ ଖାଦ୍ୟ ଖାଇବା ପରେ ଆଜି ପାଟିରେ ଟିକେ ଆମିଷ ବାଜିଛି। ସେପଟେ ଆମିଷ ବ୍ୟବସାୟ ମଧ୍ୟ ଭଲ ହୋଇଛି। ଆଜି ରାଜଧାନୀରେ ମଟନ ବାବଦରେ 1 କୋଟି 27 ଲକ୍ଷ 50 ହଜାର ଟଙ୍କା ବ୍ୟବସାୟ ହୋଇଥିବା ବେଳେ ଚିକେନ ବାବଦରେ 1 କୋଟି 11 ଲକ୍ଷ 25 ହଜାର ଟଙ୍କା ବ୍ୟବସାୟ ହୋଇଛି। ସେଭଳି ମାଛ ବାବଦରେ 1 କୋଟି 30 ଲକ୍ଷ ଏବଂ ଅଣ୍ଡା ବାବଦରେ 32 ଲକ୍ଷ 55 ହଜାର ଟଙ୍କାର ବ୍ୟବସାୟ ହୋଇଛି। ଭୁବନେଶ୍ୱରରେ ଆଜି ମୋଟ 4 କୋଟି 1 ଲକ୍ଷ 30,000 ଟଙ୍କାର ବ୍ୟବସାୟ ହୋଇଥିବା କହିଛନ୍ତି ଓଡ଼ିଶା ଆମିଷ ବ୍ୟବସାୟୀ ମହାସଂଘ ସଭାପତି ଶେଖ ମୁନ୍ତକିମ ୱାଟ୍ସ। ହାଟରେ 200 ମାଛ ଦୋକାନ, 23ଟି ମଟନ ଦୋକାନ ଏବଂ 42ଟି ଚିକେନ ଦୋକାନ ରହିଛି। ହୋଟେଲମାନଙ୍କରେ ଚିକେନ, ମଟନ, କଙ୍କଡ଼ା, ଚିଙ୍ଗୁଡ଼ି ତରକାରୀ ସହ ସ୍ୱତନ୍ତ୍ର ପତ୍ରପୋଡ଼ା ସ୍ପେଶାଲ ଖାଦ୍ୟ ଗ୍ରାହକ ଖାଇଛନ୍ତି। ପରବର୍ତ୍ତୀ ଖବର, ଓଏନ୍ଜିସିରେ 2623 ପଦ ଖାଲି, କେବଳ ସାକ୍ଷାତକାର ଆଧାରରେ ହେବ ସିଲେକ୍ସନ। ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଚଳାଇଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। Oil and Natural Gas Corporation Limited ଓଏନ୍ଜିସିରେ 2500ରୁ ଅଧିକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପ୍ରେଣ୍ଟିସ୍ ପଦରେ ନିଯୁକ୍ତି ଦିଆଯିବ। ନଭେମ୍ବର 19 ତାରିଖ ଆବେଦନର ଅନ୍ତିମ ତାରିଖ ରହିଛି। ଓଏନ୍ଜିସିର ଅଫିସିଆଲ ୱେବସାଇଟ୍ https:/ongcindia.co.inକୁ ଯାଇ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏହି ଭର୍ତ୍ତି ମାଧ୍ୟମରେ ମୋଟ 2623ଟି ପଦ ପୂରଣ କରାଯିବ। ଉତ୍ତର କ୍ଷେତ୍ରରେ 165, ପଶ୍ଚିମ କ୍ଷେତ୍ରରେ 856, ମୁମ୍ବାଇ ସେକ୍ଟରରେ 559, ପୂର୍ବ କ୍ଷେତ୍ରରେ 458, ଦକ୍ଷିଣ କ୍ଷେତ୍ରରେ 322, କେନ୍ଦ୍ରୀୟ କ୍ଷେତ୍ରରେ 253ଟି ପଦ ଖାଲି ରହିଛି। ଏହି ପଦ ପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀ ଡିପ୍ଲୋମା ଟ୍ରେଡ୍ ପାସ୍ କରିବା ସହ 3 ବର୍ଷିଆ ଇଞ୍ଜିନିୟରିଂ ଡିପ୍ଲୋମା, ପ୍ରାସଙ୍ଗିକ କ୍ଷେତ୍ରରେ ସ୍ନାତକ ଡିଗ୍ରୀ କରିଥିବା ଆବଶ୍ୟକ ରହିଛି। ସର୍ବନିମ୍ନ ବୟସ 18 ଓ ସର୍ବାଧିକ ବୟସ 24 ବର୍ଷ ହୋଇଥିବା ଆବଶ୍ୟକ। ଏସ୍ସି ଏସ୍ଟିଙ୍କ ପାଇଁ ସର୍ବାଧିକ ବୟସ 29, ଓବିସିଙ୍କ ପାଇଁ ସର୍ବାଧିକ ବୟସ 27 ବର୍ଷ, ଦିବ୍ୟାଙ୍ଗଙ୍କ ପାଇଁ ସର୍ବାଧିକ 34 ବର୍ଷ ରହିଛି। ଏଥିରେ କୌଣସି ପରୀକ୍ଷା ହେବ ନାହିଁ, କେବଳ ଇଣ୍ଟରଭ୍ୟୁ ଆଧାରରେ ପ୍ରାର୍ଥୀଙ୍କ ଚୟନ କରାଯିବ। ଅଫିସିଆଲ ୱେବସାଇଟ୍ https:/nats.education.government.in ବା www.apprenticeshipindia.government.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସିଧା ଫୁସଫୁସକୁ ଯାଉଛି ବାୟୁ ପ୍ରଦୂଷଣ। ପଣିକା ଲୋକଙ୍କୁ ଗମ୍ଭୀର ରୋଗରେ ଆକ୍ରାନ୍ତ କରୁଛି, ଡରାଉଛି ବାୟୁ ପ୍ରଦୂଷଣ। ଲୋକଙ୍କୁ ଡରାଇଲାନି ବାୟୁ ପ୍ରଦୂଷଣ, ସାଇଲେଣ୍ଟ କିଲର ଭଳି ଏହା ସାରା ବିଶ୍ୱରେ ଏଠାର ବିଷ ଓଗାଳୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 2022ରେ କୋଭିଡରେ ହୋଇଥିବା ମୃତ୍ୟୁଠାରୁ ବାୟୁ ପ୍ରଦୂଷଣରେ ମରିଥିବା ଲୋକଙ୍କ ସଂଖ୍ୟା ଅଧିକ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ଲାନ୍ସେଟ୍ ମିଳିତ ଭାବେ ବାୟୁ ପ୍ରଦୂଷଣର ପ୍ରଭାବ ନେଇ ଲାନ୍ସେଟ୍ କାଉଣ୍ଟଡାଉନ ରିପୋର୍ଟ କରିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ ଗତ 12 ବର୍ଷ ଅପେକ୍ଷା ବର୍ତ୍ତମାନ ବାୟୁ ପ୍ରଦୂଷଣର ମାତ୍ରା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଲାନ୍ସେଟ୍ ରିପୋର୍ଟ ଅନୁଯାୟୀ ଭାରତରେ ବାୟୁ ପ୍ରଦୂଷଣ ଯୋଗୁଁ ମୃତ୍ୟୁ ଏବେ ଚିନ୍ତାଜନକ ସ୍ତରରେ ପହଞ୍ଚିଛି। 2022 ମସିହାରେ ମାନବ ସୃଷ୍ଟ ବାୟୁ ପ୍ରଦୂଷଣ ଯୋଗୁଁ ଭାରତରେ 1,07,18,000ରୁ ଅଧିକ ମୃତ୍ୟୁ ଘଟିଛି, ଯାହା 2010 ମସିହା ତୁଳନାରେ 38% ଅଧିକ ରହିଛି। ପରବର୍ତ୍ତୀ ଖବର, ଡ୍ରାଇଭରଙ୍କ ଖାମଖିଆଲି, ଗୋଟିଏ ଭୁଲରୁ ଦୁଇ ପିଲାଙ୍କ ଜୀବନ ଗଲା। ଘାଟିରୁ ଖସିଲା ସ୍କୁଲ ବସ୍, ଭୁଲ କରି ଡ୍ରାଇଭର ଫେରାର, ଖୋଜାଖୋଜି କରୁଛି ପୋଲିସ। ଦୁଇ ପିଲାଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ମହାରାଷ୍ଟ୍ରର ନନ୍ଦୁରବାର ଜିଲ୍ଲାରେ ଏକ ଆଶ୍ରମ ସ୍କୁଲର ବସ୍ ଏକ ଘାଟିରୁ ଖସି ପଡ଼ିବା ଫଳରେ ଦୁଇ ପିଲାଙ୍କର ମୃତ୍ୟୁ ଘଟିଛି ଏବଂ 50ରୁ ଅଧିକ ଆହତ ହୋଇଛନ୍ତି। ଅଧିକାରୀମାନେ କହୁଛନ୍ତି ଯେ ବସ୍ଟିରେ 30 ଜଣ ବସିବା କ୍ଷମତା ଥିଲା, କିନ୍ତୁ ଏଥିରେ 56 ଜଣ ଛାତ୍ର ଥିଲେ। ଫଳରେ ଭାରସାମ୍ୟ ହରାଇ ବସ୍ଟି ତଳକୁ ଖସି ପଡ଼ିଥିଲା। ଦୀପାବଳି ଛୁଟି ପରେ ପିଲାମାନଙ୍କୁ ନେଇ ଫେରୁଥିବା ବସ୍ଟି ପ୍ରାୟ 80ରୁ 100 ଫୁଟ ତଳକୁ ଏକ ଘାଟିରେ ଖସି ପଡ଼ିବାରୁ ଏକ ଅଘଟଣ ଘଟିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ପିରିୟଡ୍ସ ଡେଟ୍ ପଚାରିଲେ ଯିବେ ଜେଲ୍, ଜାଣନ୍ତୁ ଏ ଅପରାଧରେ କେତେ ମିଳେ ଦଣ୍ଡ। ଆମ ସମାଜରେ ମହିଳାମାନଙ୍କ ସହ ଜଡ଼ିତ ଅନେକ ଜିନିଷକୁ ଏବେ ବି ଏକ ବ୍ୟକ୍ତିଗତ ପ୍ରସଙ୍ଗ ଭାବରେ ବିବେଚନା କରାଯାଏ। ବିଶେଷ କରି ଋତୁସ୍ରାବ ଭଳି ବିଷୟଗୁଡ଼ିକ ବିଷୟରେ ଖୋଲାଖୋଲି ଭାବରେ କଥା ହେବା ଅନେକ ସ୍ଥାନରେ ସାଧାରଣ ନୁହେଁ। ତେଣୁ ଯଦି କେହି ଜଣେ ଝିଅକୁ ପଚାରନ୍ତି ଯେ ତାଙ୍କର ଋତୁସ୍ରାବ କେବେ ଆରମ୍ଭ ହୁଏ, ତେବେ ଅନେକ ଲୋକ ଭାବନ୍ତି ଏହା ଏକ ଅପରାଧ ବୋଲି। ଏପରି ପରିସ୍ଥିତିରେ ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ଏପରି ପ୍ରଶ୍ନ ଆଇନ ଅନୁଯାୟୀ ଅପରାଧ କି। ଭାରତରେ ଏପରି କୌଣସି ସ୍ପଷ୍ଟ ଆଇନ ନାହିଁ ଯାହା କେବଳ ଜଣେ ମହିଳାଙ୍କୁ ତାଙ୍କ ମାସିକ ଋତୁସ୍ରାବ ବିଷୟରେ ପଚାରିବା ଅପରାଧ ବୋଲି ବିବେଚନା କରେ। ଏହାର ଅର୍ଥ ହେଉଛି, ଯଦି କେହି ଡାକ୍ତର, ନର୍ସ କିମ୍ବା ପରିବାର ସଦସ୍ୟଙ୍କ ଭଳି ସ୍ୱାସ୍ଥ୍ୟ କିମ୍ବା ଯତ୍ନ ଉଦ୍ଦେଶ୍ୟରେ ଏହି ପ୍ରଶ୍ନ ପଚାରନ୍ତି, ତେବେ ଏହା ଅପରାଧ ନୁହେଁ। ହେଲେ ଯଦି ପ୍ରଶ୍ନଟି ମନ୍ଦ ଉଦ୍ଦେଶ୍ୟରେ ରଖି ପଚରାଯାଏ, ଯେପରିକି ତାଙ୍କୁ ସାର୍ବଜନୀନ ସ୍ଥାନରେ ଉପହାସ କରିବା, ଲଜ୍ଜିତ କରିବା କିମ୍ବା ଅପମାନିତ କରିବା, ତେବେ ପରିସ୍ଥିତି ପରିବର୍ତ୍ତନ ହୁଏ। ଏପରି କ୍ଷେତ୍ରରେ ପ୍ରଶ୍ନଟିକୁ ଜଣେ ମହିଳାଙ୍କ ସମ୍ମାନ ଏବଂ ଗୋପନୀୟତାର ଉଲ୍ଲଂଘନ ବୋଲି ବିବେଚନା କରାଯାଇପାରେ। ଏହି ପ୍ରଶ୍ନ ଏକ ଅପରାଧ ନୁହେଁ, କିନ୍ତୁ କିଛି ପରିସ୍ଥିତିରେ ଏହା ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରେ। ଉଦାହରଣ ସ୍ୱରୂପ, ଯଦି କାର୍ଯ୍ୟାଳୟରେ ଜଣେ ବ୍ୟକ୍ତି ଜଣେ ମହିଳାଙ୍କୁ ତାଙ୍କ ମାସିକ ଋତୁସ୍ରାବ ବିଷୟରେ ପଚାରନ୍ତି କିମ୍ବା ଏପରି ବ୍ୟକ୍ତିଗତ ପ୍ରସଙ୍ଗରେ ବାରମ୍ବାର ମନ୍ତବ୍ୟ ଦିଅନ୍ତି, ତେବେ ଏହାକୁ ଯୌନ ଉତ୍ପୀଡ଼ନ ବୋଲି ବିବେଚନା କରାଯାଇପାରେ। ପରବର୍ତ୍ତୀ ଖବର, 80 ସ୍ପିଡରେ ବସ୍ ଚଳାଇ ଦେଖୁଥିଲେ ବିଗ୍ ବସ୍, ଲୋକ ଦେଖାଇଦେଲେ ଡିଜିଟାଲ ଦୁନିଆର ଫଳ। ଗୋଟିଏ ପୋଷ୍ଟରେ 40,000 ଚାକିରି। ଡ୍ରାଇଭିଂ ବେଳେ ବିଗ୍ ବସ୍ ଶୋ ଦେଖିବା ପଡ଼ିଲା ମହଙ୍ଗା। ବସ୍ ଡ୍ରାଇଭରଙ୍କ ବିରୋଧରେ ନିଆଗଲା କଡ଼ା ଆକ୍ସନ। ଲୋକଙ୍କ କାରନାମା ଦେଖି ବସ୍ ଡ୍ରାଇଭର ମଧ୍ୟ ହେଲେ ଛାନିଆ। ବିଗ୍ ବସ୍ ଦେଖିବା ପଡ଼ିଲା ଭାରି, ନାମ ନେଲେ ବସ୍ ଡ୍ରାଇଭର। ଅଜାଣତରେ ପଛରୁ ଭିଡିଓ କରୁଥିଲେ ପ୍ୟାସେଞ୍ଜର। ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଲା ପରେ ଭାଇରାଲ ହେଲା ଭିଡିଓ। ଆଉ ତାପରେ ଅନେକ ଲୋକ ଏପରି ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟୁଥିବା କହି ଅନେକ ନିନ୍ଦା କରିଥିଲେ। ଶେଷରେ ହାତରୁ ଯାଇଥିଲା ଚାକିରି।
ଇଆର୍ଏଲ୍ରେ କାମ କରୁଥିବା ଜଣେ ବସ୍ ଡ୍ରାଇଭର ରାତି ପ୍ରାୟ 2:30 ବେଳେ ବସ୍ ନେଇ ମୁମ୍ବାଇରୁ ହାଇଦ୍ରାବାଦ ଆଡ଼େ ଯାଉଥିଲେ। ଏ ସମୟରେ ବସ୍ରେ ଫୁଲ୍ ପ୍ୟାସେଞ୍ଜର ରହିଥିଲେ, ମାତ୍ର ଡ୍ରାଇଭର ଜଣକ ଷ୍ଟିୟରିଂ ତଳେ ଫୋନ୍ ରଖି ବିଗ୍ ବସ୍ ଦେଖୁଥିଲେ। ଏହା ସହିତ ରାତି ଅନ୍ଧାରରେ 80 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ରେ ଗାଡ଼ି ଚଳାଉଥିଲେ, ଯାହା ଦେଖିବା ପରେ ଜଣେ ପ୍ୟାସେଞ୍ଜର ପଛ ଆଡୁ ଭିଡିଓ ସୁଟିଂ କରି ଦେଇଥିଲେ। ଏହା ଭାଇରାଲ ହେବା ପରେ ଏବେ ତାଙ୍କ ଚାକିରି ଯାଇଛି। ତେବେ ଅନେକ ଜଣ କହିଛନ୍ତି କି ଏପରି ଗାଡ଼ି ଚଳାଉଥିବାରୁ ଅନେକ ଦୁର୍ଘଟଣା ଘଟୁଛି। ପରବର୍ତ୍ତୀ ଖବର, ଖସିଲା ସୁନା ଦର। 22 କ୍ୟାରେଟ ରେଟ୍ ଜାଣିଲେ ଆପଣ ଖୁସିରେ ନାଚିବେ। ସୁନା ରୂପା ଦର ପ୍ରତିଦିନ ନିର୍ଦ୍ଧାରଣ କରାଯାଇଥାଏ। ଦେଶ ରାଜ୍ୟରେ ଜାରି ହୋଇଛି ସୁନା ରୂପାର ନୂଆ ଦର। ନଜର ପକାନ୍ତୁ, ଆଜି ଓଡ଼ିଶା ସହିତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,11,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,22,020 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,11,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,22,020 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର କମିଥିବା ଦେଖିବାକୁ ମିଳିଛି। ରୂପା ମୂଲ୍ୟ କିଲୋ ପ୍ରତି 1,52,500 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରୂପା ମୂଲ୍ୟ କିଲୋ ପ୍ରତି 1,65,100 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମଙ୍ଗଳ ରାଶିରେ ସୂର୍ଯ୍ୟ କରିବେ ଗୋଚର। ତିନିଟି ରାଶିଙ୍କୁ ମିଳିବ ବରଦାନ, ଲାଗିବ ଲଟେରୀ, ଟଙ୍କା ଗଡ଼ି ଗଡ଼ି ଥକିବେ। 16 ନଭେମ୍ବର 2025 ରବିବାର ଦିନ ଅପରାହ୍ନ 1ଟା 45 ସମୟରେ ସୂର୍ଯ୍ୟ ତୁଳା ରାଶିରୁ ବାହାରି ବିଛା ରାଶିରେ ପ୍ରବେଶ କରିବେ ଏବଂ 16 ଡିସେମ୍ବର 2025 ସକାଳ 4ଟା 26 ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ବିଛା ରାଶିରେ ସୂର୍ଯ୍ୟଙ୍କ ଗୋଚର ପ୍ରାୟ ଗୋଟିଏ ମାସ ପାଇଁ ତିନୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ଆଣିବ। ଜୀବନର କଷ୍ଟ ଦୂର କରିବ। ବ୍ୟକ୍ତିମାନେ ପ୍ରଚୁର ଧନ ଅର୍ଜନ କରିବେ ଏବଂ ସେମାନଙ୍କର ନେତୃତ୍ୱ କ୍ଷମତା ବୃଦ୍ଧି ପାଇବ। ପ୍ରଥମେ ବୃଷ ରାଶି। ବିଛା ରାଶିରେ ସୂର୍ଯ୍ୟଙ୍କ ଭ୍ରମଣ ବୃଷ ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଆଣିବ। କେବଳ ଧନ ଏବଂ ଖୁସି ବୃଦ୍ଧି ହେବ ନାହିଁ, ବରଂ କ୍ୟାରିୟରରେ ଉନ୍ନତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ଆତ୍ମବିଶ୍ୱାସ ଏବଂ ଶାରୀରିକ ଆକର୍ଷଣ ବୃଦ୍ଧି ପାଇବ। କଠିନ ପରିଶ୍ରମର ପୁରସ୍କାର ମିଳିବ। ଆପଣ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ହୋଇପାରନ୍ତି କିମ୍ବା ନିବେଶରୁ ଯଥେଷ୍ଟ ଲାଭ ପାଇପାରନ୍ତି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆପଣଙ୍କର ଅପେକ୍ଷା କରିବ। ଦ୍ୱିତୀୟ ବିଛା ରାଶି। ବିଛା ରାଶିରେ ସୂର୍ଯ୍ୟଙ୍କ ଗୋଚର ବିଛା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇପାରେ। କାର୍ଯ୍ୟରେ ପ୍ରତିବନ୍ଧକ ଦୂର ହେବ ଏବଂ ମାନସିକ ଚାପ ଦୂର ହେବ। ସେମାନେ ଧୀରେ ଧୀରେ ନିଜ କ୍ୟାରିୟରରେ ନୂତନ ଉଚ୍ଚତାରେ ପହଞ୍ଚିବେ। ଏହା ଏକ ନୂତନ ଉଦ୍ୟମ ଆରମ୍ଭ କରିବା ପାଇଁ ଏକ ଭଲ ସମୟ। ନୂତନ ଲକ୍ଷ୍ୟ ହାସଲ କରିବାରେ ସେମାନଙ୍କର କଠିନ ପରିଶ୍ରମ ଫଳପ୍ରଦ ହେବ ଏବଂ ସେମାନଙ୍କର ଦୃଷ୍ଟିକୋଣ ବ୍ୟାପକ ହେବ। ତୃତୀୟରେ ରହିଛି ଧନୁ ରାଶି। ଧନୁ ରାଶିର ଜାତକମାନଙ୍କ ପାଇଁ ସୂର୍ଯ୍ୟଙ୍କ ବିଛା ରାଶିରେ ପ୍ରବେଶ ଅନେକ ଲାଭ ଆଣିପାରେ। ବ୍ୟବହାର ଭୁଲ ହେଲା, ବ୍ୟବହାରିକ ଭାବରେ କହିବାକୁ ଗଲେ ବ୍ୟକ୍ତିମାନେ ପୂର୍ବ ଅପେକ୍ଷା ଅଧିକ ସାମାଜିକ ହେବେ। ଆର୍ଥିକ ଲାଭ ଖୋଲିବ, ଯାହା ସେମାନଙ୍କୁ ଋଣରୁ ମୁକ୍ତି ପାଇବାରେ ସାହାଯ୍ୟ କରିବ। ଆଧ୍ୟାତ୍ମିକ ପ୍ରଗତି ସମ୍ଭବ ରହିଛି। ଭାଗ୍ୟ ସେମାନଙ୍କ ସପକ୍ଷରେ ରହିବ ଏବଂ ସେମାନଙ୍କ ବ୍ୟକ୍ତିତ୍ୱରେ ଉନ୍ନତି ହେବ। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଫର୍ମ ପୂରଣ, ଏତିକି ତାରିଖ ଯାଏଁ ଚାଲିବ ପ୍ରକ୍ରିୟା। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ପର୍ବ। ଚଳିତ ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ରେଗୁଲାର ଓ ଏକ୍ସ ରେଗୁଲାର ଫର୍ମ ପୂରଣ କରାଯିବ। ଗତକାଲି ପ୍ରକାଶ ପାଇଥିଲା ମାଟ୍ରିକ ବୋର୍ଡ ପରୀକ୍ଷା ବିଜ୍ଞପ୍ତି। ଫର୍ମ ଫିଲ୍ଅପ୍ ଆଜିଠୁ ଆରମ୍ଭ ହୋଇ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଫର୍ମ ପୂରଣ ପାଇଁ ୱେବସାଇଟ୍ ମାଧ୍ୟମରେ ସମସ୍ତ ତଥ୍ୟ ଜାଣିପାରିବେ ଛାତ୍ରଛାତ୍ରୀ। ୱେବସାଇଟ୍ www.bseodisha.ac.inରେ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେବେ ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା ଅନଲାଇନରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିବେ। ଅଫଲାଇନରେ ଫର୍ମ ଫିଲ୍ଅପ୍ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଏଥିପାଇଁ ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ଦ୍ୱାରା ମଧ୍ୟ ଫର୍ମ ଫିଲ୍ଅପ୍ କରାଯାଇପାରିବ। ଏ ସମୟ ମଧ୍ୟରେ ପତ୍ର ବିନିମୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀ ବି ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ପରବର୍ତ୍ତୀ ଖବର, ରେଳ ବିଭାଗରେ ବମ୍ପର ନିଯୁକ୍ତି ସୁଯୋଗ, ଆବେଦନର ଶେଷ ତାରିଖ। ସରକାରୀ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ରେଳ ବିଭାଗ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଛି। ରେଳବାଇ ନିଯୁକ୍ତି board RRB junior engineer, depot material superintendent, BMS, ରାସାୟନିକ ଏବଂ ଧାତୁ ସହାୟକ ଭଳି ପଦବୀରେ ନିଯୁକ୍ତି ପାଇଁ ଏକ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି କରିଛି। ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 2570 ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏହି ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 31, 2025ରେ ଆରମ୍ଭ ହୋଇସାରିଥିବା ବେଳେ ପ୍ରାର୍ଥୀମାନେ କେବଳ ଅନଲାଇନରେ ସେମାନଙ୍କର ଆବେଦନ ଦାଖଲ କରିବାକୁ ପଡ଼ିବ। ଆଗ୍ରହୀ ପ୍ରାର୍ଥୀମାନେ 30 ନଭେମ୍ବର 2025 ପର୍ଯ୍ୟନ୍ତ ସମୟ ପାଇବେ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ହେବ, ଅର୍ଥାତ୍ କୌଣସି ଅଫଲାଇନ ଫର୍ମ ଗ୍ରହଣ କରାଯିବ ନାହିଁ। ନିଯୁକ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ rrbguwahati.government.in ପ୍ରଦର୍ଶନ କରିପାରିବେ।
ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହ୍ୱାଇଟ୍ ହାଉସ୍ ପକ୍ଷରୁ ଆସିବ ନୂଆ ନିର୍ଦ୍ଦେଶନାମା। ମଧୁମେହ ସହ କୌଣସି ମାରାତ୍ମକ ରୋଗ ଥିଲେ ଆମେରିକା ଦେବ ନାହିଁ ଭିସା। ଯଦି ଆପଣ ଡାଇବେଟିସ୍ ବା ମଧୁମେହ ରୋଗରେ ପୀଡ଼ିତ, ତାହେଲେ ଆପଣ ଆମେରିକା ଯାଇପାରିବେନି। ଏମିତି କିଛି ନିୟମ ଆଣିବାକୁ ଯାଉଛି ଟ୍ରମ୍ପ ପ୍ରଶାସନ। ଆମେରିକାର ଏଭଳି ଅଜବ ନୀତିକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ବୃତ୍ତି ପାଇଁ ହେଉ କି ଉଚ୍ଚ ଶିକ୍ଷା ପାଇଁ ଆମେରିକା ଯିବାକୁ ପ୍ରାୟ ସବୁ ଦେଶର ଲୋକ ଚାହିଁଥାନ୍ତି। ହେଲେ ଆମେରିକାକୁ ଆସୁଥିବା ଅନ୍ୟ ଦେଶର ଲୋକଙ୍କ ପାଇଁ ଏବେ ଭିସାରେ ଆଉ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ଆମେରିକା। ଡାଇବେଟିସ୍, ହୃଦରୋଗ, କ୍ୟାନ୍ସର, ସ୍ନାୟୁଗତ ରୋଗ, ଶ୍ୱାସକ୍ରିୟା ଜନିତ ରୋଗ ବା ମାନସିକ ରୋଗ ଥିଲେ ଏଣିକି ମିଳିବନି ଆମେରିକାର ଭିସା। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଏଭଳି ନିୟମ ଲାଗୁ ହେବାକୁ ଯାଉଛି। ଏଭଳି ରୋଗୀଙ୍କୁ ଗ୍ରୀନ୍ କାର୍ଡ ବା ଆମେରିକାର ନାଗରିକତ୍ୱ ମଧ୍ୟ ପ୍ରଦାନ କରାଯିବ ନାହିଁ ବୋଲି ହ୍ୱାଇଟ୍ ହାଉସ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖବର କାଗଜରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ସ୍କୁଲ ପିଲା, ରାଜ୍ୟର ବିକଳ ଚିତ୍ର। ମଧ୍ୟପ୍ରଦେଶର ସିଓପୁର ଜିଲ୍ଲା ବିଜୟପୁର ବ୍ଲକ ଫୁଲପୁର ଗାଁରେ ଥିବା ସ୍କୁଲରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲର ଏପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକି ସରକାରଙ୍କ ସବୁ ବିକାଶ ଦାବିକୁ ମିଛ ପ୍ରମାଣିତ କରିଦେଇଛି। ଭିଡିଓରେ ଦେଖାଯାଉଛି ଯେ ଛୋଟ ଛୋଟ ପିଲାମାନେ, ଯେଉଁମାନଙ୍କ ମଧ୍ୟରେ ଦିବ୍ୟାଙ୍ଗ ମଧ୍ୟ ରହିଛନ୍ତି, ସେମାନେ ଖବର କାଗଜ, ରଦ୍ଦି କାଗଜରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ସ୍କୁଲ ବାହାରେ ସେମାନେ ବସି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ନା ମୁଣ୍ଡ ଉପରେ ସେମାନଙ୍କର ଛାତ ରହିଛି, ନା ତଳେ ସିମେଣ୍ଟ ଚଟାଣ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର ବିଜେପି ସରକାର ମଧ୍ୟାହ୍ନ ଭୋଜନର ଗୁଣବତ୍ତା ବଢ଼ାଇବାକୁ କହି ନିର୍ବାଚନ ଜିତିଥିଲେ। ସେହିପରି କେନ୍ଦ୍ର ସରକାର ପିଏମ୍ ପୋଷଣ ସ୍କିମ୍ରେ ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ ଦେବା କଥା କହୁଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ସିଓପୁର ଜିଲ୍ଲାପାଳ ଅର୍ପିତ ବର୍ମା ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମଧ୍ୟାହ୍ନ ଭୋଜନ ସହ ସମ୍ପୃକ୍ତ ଏନ୍ଜିଓକୁ ଏହି ଦାୟିତ୍ୱରୁ ବାହାର କରିଦିଆଯାଇଛି। ସେହିପରି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁରୀରେ ବୁଲା କୁକୁରଙ୍କ ପାଇଁ ନିଆଯାଇଛି ବଡ଼ ନିଷ୍ପତ୍ତି। ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ ପରେ ପୁରୀରେ ବନ୍ଧ୍ୟାକରଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ଉଠିଲା ଦାବି। ପୁରୀ ସହରରେ ବୁଲା କୁକୁରଙ୍କ ଆତଙ୍କ ଏବେ ବଢ଼ିବାରେ ଲାଗିଛି। ବୁଲା କୁକୁରଙ୍କ ସଂଖ୍ୟା ଅତ୍ୟଧିକ ବୃଦ୍ଧି ପାଉଥିବା ବେଳେ ଲୋକେ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, କୁକୁର ବନ୍ଧ୍ୟାକରଣ ପାଇଁ ଟେଣ୍ଡର କରାଯାଇଛି। ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନ, ସମ୍ବେଦନଶୀଳ ଅଞ୍ଚଳ, ହସ୍ପିଟାଲ, ଜାତୀୟ ରାଜପଥ, ବସଷ୍ଟାଣ୍ଡ, ରେଳ ଷ୍ଟେସନ, ବେଳାଭୂମି ଆଦି ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ସର୍ବୋଚ୍ଚ ଅଦାଲତ କହିବା ପରେ ପୁରୀରେ ଏହାକୁ ନେଇ ପ୍ରକାଶ ପାଇଛି ପ୍ରତିକ୍ରିୟା। ପୁରୀ ସହରରେ ବୁଲା କୁକୁରଙ୍କ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୟଭୀତ ଅବସ୍ଥାରେ ପୁରୀ ସହରବାସୀ। ଛୋଟ ପିଲାଙ୍କୁ ଏକୁଟିଆ ସ୍କୁଲ ଓ ଟ୍ୟୁସନ ଛାଡ଼ିବାକୁ ଅଭିଭାବକମାନେ ଭୟ କରୁଛନ୍ତି। ପୁରୀ ପୌରପାଳିକାରେ ବୁଲା କୁକୁରଙ୍କ ସଂଖ୍ୟା ନିୟନ୍ତ୍ରଣ ପାଇଁ ବନ୍ଧ୍ୟାକରଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ଦାବି କରିଛନ୍ତି ସହରବାସୀ। ପରବର୍ତ୍ତୀ ଖବର, ଡାକ୍ତର ବେଶରେ ରହୁଥିଲେ ଆତଙ୍କୀ, ସାଙ୍ଗରେ ରହୁଥିଲେ ଆହୁରି ତିନି ସାଥୀ। ଟାର୍ଗେଟ ରହିଥିଲା ରାଜଧାନୀ ଦିଲ୍ଲୀ। ଡାକ୍ତର ବେଶରେ ବି ଭାରତରେ ଲୁଚି ରହିଥିଲେ ଆତଙ୍କୀ। ଏମାନଙ୍କ ମାଷ୍ଟର ପ୍ଲାନ୍ ଶୁଣିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ସିଆନାଇଡ୍ ଠାରୁ ବିଷାକ୍ତ ତରଳ ପଦାର୍ଥ ତିଆରି କରୁଥିଲେ। ଭାରତରେ ତିନି ସହରରେ ହମଲା କରିବାକୁ ଏକାଠି ଥିଲେ ତିନି ସାଥୀ। ଫିଲ୍ମ ଷ୍ଟାଇଲରେ କରାଯାଇଥିଲା ଯୋଜନା। ଗୁଜରାଟରେ ଧରାପଡ଼ିଲେ ତିନି ଆତଙ୍କବାଦୀ। ଗୁଜରାଟ ଏଟିଏସ୍ ଓ କେନ୍ଦ୍ରୀୟ ଏଜେନ୍ସିର ମିଳିତ ଉଦ୍ୟମରେ ଏମାନଙ୍କୁ ଧରାଯାଇଥିଲା। ଏପରିକି ତିନି ଆତଙ୍କବାଦୀଙ୍କ ଭିତରେ ଜଣେ ଡାକ୍ତର ମଧ୍ୟ ରହିଥିଲେ, ଯିଏକି ଚୀନରୁ ଏମବିବିଏସ୍ ସାରି ଭାରତରେ ଆସି ଜଣେ ଡାକ୍ତର ଭାବେ ଏକ ନୂଆ ପରିଚୟ ସୃଷ୍ଟି କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ତିନି ଜଣ ଭାରତରେ ଥିବା ତିନି ପ୍ରମୁଖ ସହରରେ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲେ। ଆଉ ଏହି ତିନି ସହର ମଧ୍ୟରେ ଅହମ୍ମଦାବାଦ, ଲକ୍ଷ୍ନୌ ସହର ବ୍ୟତୀତ ରାଜଧାନୀ ଦିଲ୍ଲୀର ନାମ ମଧ୍ୟ ସାମିଲ ରହିଛି। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। 18 ମାସ ପର୍ଯ୍ୟନ୍ତ ସବୁ ମାଗଣା, ସେ ବି ପୁଣି ଅନଲିମିଟେଡ୍। ଯଦି ଆପଣ ଜିଓ ଉପଭୋକ୍ତା, ତେବେ ଏହି ଖବର ଆପଣଙ୍କ ପାଇଁ। କମ୍ପାନୀ ଏହାର ସ୍ୱତନ୍ତ୍ର ଅଫର ଏକ ବଡ଼ ପରିବର୍ତ୍ତନ ଆଣିଛି, ଯାହାଦ୍ୱାରା ସମସ୍ତ ବୟସର ଲୋକମାନେ ଜିଓର ସ୍ୱତନ୍ତ୍ର ଅଫରର ଲାଭ ଉଠାଇ ପାରିବେ। ରିଲାଏନ୍ସ ଜିଓ ଗୁଗଲ ସହିତ ଏହାର ସହଭାଗିତାକୁ ଆହୁରି ଆଗକୁ ବଢ଼ାଇ ଏବେ ଏହାର ସମସ୍ତ 5G ଉପଭୋକ୍ତାଙ୍କୁ 18 ମାସ ପାଇଁ ମାଗଣା ଗୁଗଲ ଏଆଇ ପ୍ରୋ ଆକ୍ସେସ୍ ପ୍ରଦାନ କରିବା ଆରମ୍ଭ କରିଛି। ଏହା ଜିଓ ଏବଂ ଟେକ୍ ଜାଏଣ୍ଟ ଗୁଗଲ ମଧ୍ୟରେ ସହଭାଗିତାର ଏକ ପ୍ରମୁଖ ପଦକ୍ଷେପ, ଯାହା ଅଧୀନରେ ଉପଭୋକ୍ତାମାନେ ଗୁଗଲ ଏଆଇ ଜେମିନିର ପ୍ରିମିୟମ ଆକ୍ସେସ୍ ପାଇବେ। ପୂର୍ବରୁ କେବଳ 18ରୁ 25 ବର୍ଷ ବୟସର ଉପଭୋକ୍ତାମାନଙ୍କ ପାଇଁ ଏହି ଅଫର ଉପଲବ୍ଧ ଥିଲା, କିନ୍ତୁ କମ୍ପାନୀ ଏବେ ଏହି ଯୋଜନାକୁ ସଂଶୋଧନ କରି ସମସ୍ତ ଉପଭୋକ୍ତାମାନଙ୍କ ପାଇଁ ବିସ୍ତାର କରିଛି। ଏହାର ଅର୍ଥ ହେଉଛି, 25 ବର୍ଷରୁ ଅଧିକ ବୟସର ଉପଭୋକ୍ତାମାନେ ମଧ୍ୟ ଏ ମାଗଣା ସବସ୍କ୍ରିପସନକୁ ସକ୍ରିୟ କରିପାରିବେ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବ୍ୟବସାୟୀଙ୍କ ଘରେ IT raid. Nuapada ଉପନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ରହିଛି। ଆଜି ଅପରାହ୍ନ 4ଟା ସୁଦ୍ଧା ନୂଆପଡ଼ା ଛାଡ଼ି ଚାଲିଯିବାକୁ ବାହାର ନେତା ଏବଂ କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଉଭୟ ଭାଜପା ଓ ବିଜେଡି ମୁଖିଆ ରୋଡ ଶୋ କରି ନିଜ ନିଜ ଦଳର ବଳ ଦେଖାଇଛନ୍ତି। ପରିପ୍ରେକ୍ଷୀରେ ନୂଆପଡ଼ା ଖରିଆର ରୋଡରେ ବିଶିଷ୍ଟ ବ୍ୟବସାୟୀ ଅଙ୍କିତ ସିହାଣିଆଙ୍କ ଘରେ IT raid ହୋଇଛି। ବ୍ୟବସାୟୀ ଅଙ୍କିତ କିଛିଦିନ ହେଲା କଂଗ୍ରେସ ଲିଙ୍କରେ ଥିବା ବଡ଼ ସୂଚନା ମିଳିଛି। ଏପରିକି କିଛିଦିନ ତଳେ ନୂଆପଡ଼ା ଖରିଆର ରୋଡରେ ବିଜେଡି ନେତା ମହମ୍ମଦ ଜୁନେଦଙ୍କ ଘରେ IT raid ହୋଇଥିଲା। ସେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ।
ପରବର୍ତ୍ତୀ ଖବର, ଅନୁଗୁଳରେ କମୁଛନ୍ତି ସୁଭଦ୍ରା ହିତାଧିକାରୀ। ତୃତୀୟ କିସ୍ତି ମିଳିବା ବେଳକୁ କମିଗଲେଣି 19,000ରୁ ଅଧିକ ମହିଳା। ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବା ବେଳକୁ ଅନୁଗୁଳ ଜିଲ୍ଲାରେ ହିତାଧିକାରୀଙ୍କ ସଂଖ୍ୟା 19,213 କମିଗଲାଣି। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାରେ ମୋଟ 3,23,657 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 3,06,899 ଜଣଙ୍କୁ ପ୍ରଥମ କିସ୍ତି ମିଳିଥିବା ବେଳେ ଦ୍ୱିତୀୟ କିସ୍ତି ବେଳକୁ ଏହି ସଂଖ୍ୟା 3,01,928କୁ ଖସି ଆସିଥିଲା। ସେହିପରି ତୃତୀୟ କିସ୍ତି ବେଳକୁ ଅନୁଗୁଳ ଜିଲ୍ଲାରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 2,87,686କୁ ଖସି ଆସିଛି। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ପ୍ରତିଦିନ ନୂଆ ହିତାଧିକାରୀ ଯୋଡ଼ି ହୋଇଥିବା ବେଳେ ଜିଲ୍ଲାରୁ ବହୁ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡୁଥିବାରୁ ହିତାଧିକାରୀଙ୍କ ସଂଖ୍ୟା କମୁଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନର ଚତୁର୍ଥ କିସ୍ତି। ଡିବିଟି ଜରିଆରେ ହେଲା 2041 କୋଟି ଟଙ୍କା ଟ୍ରାନ୍ସଫର। ଚାଷୀଙ୍କ ଖାତାକୁ ଗଲା 2000 ଲେଖାଏଁ ଟଙ୍କା। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ମୋଟ 2,67,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଯଦି ଦେଖିବା, ଗତ ବର୍ଷ 17,50,000 ଚାଷୀ ପଞ୍ଜୀକରଣ କରିଥିଲେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଏହି ଦିନ ମିଳିବ 21ତମ କିସ୍ତି। ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ସିଏମ୍ କିଷାନ ହିତାଧିକାରୀ କେୱାଇସି ଅପଡେଟ୍ କରି ପିଏମ୍ କିଷାନରେ ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନର 51,54,000 ହିତାଧିକାରୀ ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ଆହୁରି ଅଧିକ ଚାଷୀଙ୍କୁ ଏହି ଯୋଜନାରେ ଯୋଡ଼ିବାକୁ ସରକାର କରିଛନ୍ତି ସ୍ପେଶାଲ ଡ୍ରାଇଭ୍। ଏହି ଯୋଜନାରେ ଦେଶର କୋଟି କୋଟି ଚାଷୀ ବାର୍ଷିକ 6000 ଟଙ୍କାର ସହାୟତା ପାଇପାରୁଛନ୍ତି। ସହାୟତା ରାଶିକୁ 2 2 ହଜାର ଟଙ୍କାର ତିନୋଟି କିସ୍ତିରେ ଦିଆଯାଏ। ବର୍ତ୍ତମାନ ସୁଦ୍ଧା ମୋଟ 20ଟି କିସ୍ତି ପାଇସାରିଛନ୍ତି ଚାଷୀ। ଏଥର 21ତମ କିସ୍ତିର ଅପେକ୍ଷା କରିଛନ୍ତି ଚାଷୀ। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ନଭେମ୍ବର ମାସରେ ମିଳିପାରେ ବୋଲି ଅନୁମାନ କରାଯାଉଛି। ପିଏମ୍ କିଷାନ ଯୋଜନାର ନିୟମ ଅନୁଯାୟୀ କିସ୍ତିର ଟଙ୍କା ପ୍ରାୟ ପ୍ରତି 4 ମାସର ବ୍ୟବଧାନରେ ମିଳିଥାଏ। ଏହି ହିସାବରେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 21ତମ କିସ୍ତିର 4 ମାସର ସମୟ ନଭେମ୍ବରରେ ପୂରଣ ହେଉଛି। ଏଣୁ ନଭେମ୍ବର ମାସରେ ମୋଦି ସରକାର ଟଙ୍କା ଦେବେ ବୋଲି ଆଶା ବାନ୍ଧିଛନ୍ତି ଦେଶର କୋଟି କୋଟି ଚାଷୀ। କିନ୍ତୁ ଏହାପରେ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଘରେ ବସି ଏମିତି ଦିଅନ୍ତୁ ଡିଜିଟାଲ ଲାଇଫ ସାର୍ଟିଫିକେଟ। ସରକାରୀ ଏବଂ ପେଡ୍ ପେନ୍ସନ ଭୋଗୀଙ୍କ ପାଇଁ ନଭେମ୍ବର ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ସେମାନଙ୍କୁ ନିଜର ଲାଇଫ ସାର୍ଟିଫିକେଟ ଜମା କରିବା ପାଇଁ ବ୍ୟାଙ୍କ, ପୋଷ୍ଟ ଅଫିସ କିମ୍ବା ଇପିଏଫ୍ଓ ଯିବାକୁ ପଡ଼ିଥାଏ। କାରଣ ଲାଇଫ ସାର୍ଟିଫିକେଟ ଜମା କରିବାର ପ୍ରକ୍ରିୟା ବାଧ୍ୟତାମୂଳକ। ଯଦି 30 ନଭେମ୍ବର ପର୍ଯ୍ୟନ୍ତ ଏହି କାମ କରାନଯାଏ, ତେବେ ଆପଣଙ୍କ ପେନ୍ସନ ମଧ୍ୟ ଅଟକି ଯାଇପାରେ। ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପେନ୍ସନ ଭୋଗୀମାନଙ୍କୁ ଅଧିକୃତ ପେନ୍ସନ ବିତରଣ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ପଡ଼ିଥାଏ। ନହେଲେ ଯେଉଁ କାର୍ଯ୍ୟାଳୟରେ ଆପଣ କାର୍ଯ୍ୟ କରୁଥିବେ, ସେଠାକାର ପ୍ରାଧିକରଣ ଦ୍ୱାରା ପ୍ରଦାନ କରାଯାଉଥିବା ଜୀବନ ପ୍ରମାଣପତ୍ର ପ୍ରାଧିକୃତ ପେନ୍ସନ ବିତରଣ ଏଜେନ୍ସିରେ ଦେବାକୁ ପଡ଼ିଥାଏ। ପେନ୍ସନ ଏବଂ ପେନ୍ସନ ଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ପେନ୍ସନ ବଣ୍ଟନକାରୀ bank, India post payment bank, pension ଭୋଗୀ କଲ୍ୟାଣ ସଂଘ, ସିଜିଡିଏ, ଇପିଏଫ୍ଓ, ଡିଓଟି, ରେଳବାଇ, ୟୁଆଇଡିଏଆଇ ଏବଂ ଏମ୍ଇଆଇଟିୱାଇ ଇତ୍ୟାଦି ବିଭିନ୍ନ ସଂସ୍ଥାର ସହଯୋଗରେ ଜାତୀୟ ଡିଜିଟାଲ ଜୀବନ ପ୍ରମାଣପତ୍ର ଡିଏଲସି ଅଭିଯାନ 4.0 ଆୟୋଜନ କରାଯାଉଛି। ଏହି ଅଭିଯାନର ଲକ୍ଷ୍ୟ ହେଉଛି ନଭେମ୍ବର 1ରୁ ନଭେମ୍ବର 30, 2025 ପର୍ଯ୍ୟନ୍ତ ସାରା ଦେଶର ସମସ୍ତ ପେନ୍ସନ ଭୋଗୀଙ୍କ ପାଖରେ ପହଞ୍ଚିବା, ବିଶେଷ କରି ଯେଉଁ ଅଞ୍ଚଳରେ ପେନ୍ସନ ଭୋଗୀମାନଙ୍କ ପାଇଁ ସୁବିଧା କମ୍ ରହିଛି। ପେନ୍ସନ ଭୋଗୀମାନେ ଜୀବନ ପ୍ରମାଣପତ୍ର ଆପ୍ ମାଧ୍ୟମରେ ସେମାନଙ୍କ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ ବ୍ୟବହାର କରି ସହଜରେ ପ୍ରକ୍ରିୟା ସମାପ୍ତ କରିପାରିବେ। ସେଥିପାଇଁ ସର୍ବପ୍ରଥମେ ଆଧାର ଫେସ୍ ଆରଟି ଆପ୍ ଏବଂ ଜୀବନ ପ୍ରମାଣ ଆପ୍ ଡାଉନଲୋଡ୍ କରନ୍ତୁ। ଏହାପରେ ଆଧାର ଫେସ୍ ଆରଟି ଆପ୍କୁ ଯାଆନ୍ତୁ ଏବଂ ଆପଣଙ୍କ ମୁହଁ ସ୍କାନ କରନ୍ତୁ। ଏହାପରେ ଜୀବନ ପ୍ରମାଣ ଆପ୍ରେ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ ଏବଂ ଓଟିପି ସହିତ ଯାଞ୍ଚ କରନ୍ତୁ। ଆପଣଙ୍କ କ୍ୟାମେରା ସହିତ ଏକ ଫଟୋ କ୍ଲିକ୍ କରନ୍ତୁ ଏବଂ ଏହାକୁ ଦାଖଲ କରନ୍ତୁ। କିଛି ମିନିଟ୍ ମଧ୍ୟରେ ଆପଣ ଏକ ସାର୍ଟିଫିକେଟ୍ ଦାଖଲ ମେସେଜ ଏବଂ ଡାଉନଲୋଡ୍ ଲିଙ୍କ ପାଇବେ। ଏହି ଡିଜିଟାଲ ସୁବିଧା କେବଳ ସମୟ ବଞ୍ଚାଏ ନାହିଁ, ବରଂ ପ୍ରକ୍ରିୟାକୁ ଅତ୍ୟନ୍ତ ସରଳ ଏବଂ ସୁବିଧାଜନକ କରିଥାଏ। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ ଯୋଜନା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସରକାରଙ୍କ ମତ ସ୍ପଷ୍ଟ, ଜାଣନ୍ତୁ କଣ ରହିଛି ନୂଆ ବିକଳ୍ପ। ସାରା ଦେଶରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ପୁରୁଣା ପେନ୍ସନ ଯୋଜନା ଓପିଏସ୍ ପୁନଃ ସ୍ଥାପନା ପାଇଁ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି। ହେଲେ କେନ୍ଦ୍ର ସରକାରଙ୍କ ସଦ୍ୟତମ ଆଭିମୁଖ୍ୟ ଏହି ଆଶାକୁ ଶେଷ କରିଥିବା ପରି ମନେ ହେଉଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଓପିଏସ୍ ଯୁଗ ଆଉ ଫେରିବ ନାହିଁ, କିନ୍ତୁ ନୂତନ ପେନ୍ସନ ଯୋଜନା ଏନ୍ପିଏସ୍ ଏବଂ ଏକୀକୃତ ପେନ୍ସନ ଯୋଜନା ୟୁପିଏସ୍ ଆଗକୁ ବଢ଼ିବାର ଯୋଜନା ରହିଛି। କର୍ମଚାରୀ ସଂଘଗୁଡ଼ିକ ପୁଣି ଥରେ ଅଷ୍ଟମ ବେତନ କମିଶନ ସମ୍ମୁଖରେ ଓପିଏସ୍ର ପୁନଃ ସ୍ଥାପନକୁ ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ଉଠାଇଥିଲେ। ହେଲେ କେନ୍ଦ୍ର ସରକାର ତାଙ୍କର ସ୍ଥିତିକୁ ପୁନର୍ବାର ଦୋହରାଇଥିଲେ ଯେ ଓପିଏସ୍ର ପୁନଃସ୍ଥାପନ ବିଚାରାଧୀନ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ପ୍ରତି କ୍ୟାବିନେଟ୍ ବୈଠକରେ ଅଷ୍ଟମ ବେତନ କମିଶନର ସର୍ତ୍ତାବଳୀକୁ ଅନୁମୋଦନ କରାଯାଇଛି। ଏହି ସର୍ତ୍ତାବଳୀରେ ଗୋଟିଏ ବିନ୍ଦୁ ସ୍ପଷ୍ଟ ଭାବରେ ସୂଚାଇ ଦେଇଛି ଯେ ଓପିଏସ୍ ଆଉ ଏକ ସମ୍ଭାବନା ନାହିଁ।
ପରବର୍ତ୍ତୀ ଖବର, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାବେଳେ ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିସ୍ତି ଟଙ୍କା ପାଇବାକୁ ହେଲେ ଆଜିଠାରୁ ନୂଆ ହିତାଧିକାରୀଙ୍କୁ ଆବେଦନ କରିବାକୁ ପଡ଼ିବ। ଏହା ସହ ଆଜିଠାରୁ ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। ଯଦି ଦେଖିବା, ପୁରୁଣା ହିତାଧିକାରୀ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ତୃତୀୟ କିସ୍ତି ଟଙ୍କା କେବେ ଆସିବ, ସରକାର ଏନେଇ ତାରିଖ ଘୋଷଣା କରିନଥିବା ବେଳେ ମାର୍ଚ୍ଚରେ ତୃତୀୟ କିସ୍ତି ଆସିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ସୁଭଦ୍ରା ଯୋଜନାର କେତୋଟି କିସ୍ତି ପାଇଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ।